ଝିଅମାନଙ୍କୁ ଗୋଟେ କଥା କହିବି ଯେ ଜଣେ ପୁଅ ତମକୁ ଚକୋଲେଟ୍ ଦଉଛି, ସେ ଚକୋଲେଟ୍ ଦବା ପଛର ରହସ୍ୟ ଟିକେ ଜାଣିବାକୁ ଚେଷ୍ଟା କର। ଏହା ଭାବନା ଯେ ଏ ପୁଅ ମୋତେ ଚକୋଲେଟ୍ ଦେଲା, ବହୁତ ଭଲ ପୁଅ, ଏ ପୁଅ ମୋତେ ସାହାଯ୍ୟ କରିଲା, ଏ ପୁଅ ବହୁତ ବଢ଼ିଆ ପୁଅ, ଏମିତି କେବେ ଭାବ ନାହିଁ। ଯେତେ ସାଦା ସିଧା ଭଦ୍ର ବ୍ୟକ୍ତି ହେଲେ ବି କିଛି ତମକୁ ଦଉଛି ବା କିଛି ତମକୁ ଦବାକୁ ଚେଷ୍ଟା କରୁଛି, ତ ତା ପଛର ରହସ୍ୟ ବୁଝିବାକୁ ଚେଷ୍ଟା କର ଯେ ସେ ତମକୁ 5 ଟଙ୍କିଆର ଚକୋଲେଟ୍ ଦେଇକି, 10 ଟଙ୍କିଆର ଚକୋଲେଟ୍ ଦେଇକି ତମର ହିଜତ ସହିତ ଖେଳିବାକୁ ତ ଚେଷ୍ଟା କରିବ ନାହିଁ। ମନେ ରଖିଥିବ, ଯେତେ ବି ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ, ଟିକି ନିକି କଥା ମୁଁ ମନେ ରଖିଥିବ, କାହିଁକିନା ସବୁ ତମ କାମରେ ଆସିବ। ଗୋଟେ ପୁଅ ଚକୋଲେଟ୍ ଦଉଛି, ତା ପଛର ରହସ୍ୟ ବୁଝିବାକୁ ଚେଷ୍ଟା କର ଚକୋଲେଟ୍କୁ ନେବା ପୂର୍ବରୁ, କାହିଁକିନା ଆଜିକାଲି ବିନା କାରଣରେ କିଏ ବି କାହାକୁ ସାହାଯ୍ୟ କରନ୍ତି ନାହିଁ। କିଛି ତ ଉଦ୍ଦେଶ୍ୟ ଥିବ ତମକୁ ଚକୋଲେଟ୍ ଦଉଛି, ତମକୁ ଗିଫ୍ଟ ଦଉଛି, କିଛି ତ କାରଣ ଥିବ। କାହିଁ ସେ ଗିଫ୍ଟ ପଛରେ ତମର ଇଜ୍ଜତ ସହିତ ଖେଳିବାର ପ୍ଲାନିଂ ତ ଚାଲି ନଥିବ। ଦର୍ଶକ ବନ୍ଧୁ, ଏ କଥାଟା ଠିକ୍। ଭାଇ ଭଉଣୀମାନେ ମନେ ରଖିଥାନ୍ତୁ ସମସ୍ତେ ଯେ ଆଜିକାଲି ଏମିତି ହେଉଛି କି ବହୁତ ଲୋକ ଅଛନ୍ତି ଯେ ଫାଷ୍ଟରେ ତୁମ ପାଖରେ ଆସିବାକୁ, ତୁମକୁ ସହିତ କ୍ଲୋଜ୍ ହେବାକୁ ସେମାନେ ତୁମକୁ ଫାଷ୍ଟରେ ଗିଫ୍ଟ ଦେବେ, ଚକୋଲେଟ୍ ଦେବେ, ବୁଲେଇବାକୁ ନେବେ, ତା ପଛରେ ଯାଇକି ତୁମ ଇଜ୍ଜତ ଉପରକୁ ହାତ ରଖିବେ। ସେତେବେଳେ ତୁମେ ମନା ବି କରିପାରିବ ନାହିଁ, କାରଣ ସେ ତୁମ ପାଇଁ ଏତେ କିଛି କାମ କରିଛି ଯେ ତୁମେ ଚାହିଁଲେ ବି ତାକୁ ମନା କରିପାରିବ। ତାକୁ ହିଁ କୁହନ୍ତି ଆଜିକାଲିକା ଡେଟ୍ରେ ପ୍ରେମ। ବଟ୍ ଏଇଟା ପ୍ରେମ ନୁହଁ, ଏଇଟା ହେଉଛି ଦେହକୁ ଉପଭୋଗ କରିବାର ଗୋଟେ ନୂଆ ପ୍ଲାନିଂ। ନମସ୍କାର, ଜୟ ସେବା, ଜୟ ଜୁହାର।